ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେଇଛନ୍ତି, 100% ଚେଷ୍ଟା କରିବୁ, ନିଷ୍ଠାପର ଉଦ୍ୟମ କରିବୁ ଯେମିତି ବିଭାଗ ସବୁଠାରୁ ଭଲ କାମ କରିବ ଏବଂ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ସମସ୍ତଙ୍କର ସହଯୋଗ ଆଶୀର୍ବାଦରେ ବିଭାଗ ଚଳଚଞ୍ଚଳ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ତାକୁ ପାଳନ କରିବାରେ ସକ୍ଷମ ହେବୁ।
ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ତାକୁ କିପରି ଭାବରେ ସୁଚାରୁ ରୂପେ ପାଳନ କରାଯାଇପାରିବ, ସେଥିପାଇଁ ମୁଁ ସବୁ ପ୍ରକାରର ଉଦ୍ୟମ କରିବି ଏବଂ ଯେଉଁ ଆଶା ଅଛି ଓଡ଼ିଶାବାସୀଙ୍କର, ସେ ଆଶାକୁ ପୂରଣ କରିବା ପାଇଁ ମୋର ଉଦ୍ୟମ ରହିବ।
ଯେତେବେଳେ ଯାହା ଦାୟିତ୍ୱ ଦିଆହେବ, ସେ ଦାୟିତ୍ୱ ନିଷ୍ଠାର ସହ ନିର୍ବାହ କରିବା, ଇଏ ହେଉଛି ଆମର ଧର୍ମ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଗଣଶିକ୍ଷା ବିଭାଗ, ଚେଷ୍ଟା କରିବା ନିଷ୍ଠାର ସହ ତାକୁ କାର୍ଯ୍ୟକାରୀ କରିବା ପାଇଁ। ଯାହା ଯାହା ଅଛି ସମସ୍ୟା, ଯାହା ଯାହା ଆହ୍ୱାନ ଅଛି, ସେ ଆହ୍ୱାନକୁ ନେଇକରି ତାକୁ କାର୍ଯ୍ୟକ୍ରମ ଆଗକୁ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଭାଗର ଦାୟିତ୍ୱ ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ଚେଷ୍ଟା କରିବି ଯାହା ଯାହା ସମସ୍ୟା ଅଛି ସେ ସମସ୍ୟାକୁ କିପରି ଭାବରେ ସଠିକ୍ ଢଙ୍ଗରେ ସମାଧାନ ହୋଇପାରିବ ବ୍ୟବସ୍ଥିତ ଢଙ୍ଗରେ, ସେଥିପାଇଁ ନିଶ୍ଚିତ ପ୍ରୟାସ କରିବି।
ମୋ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ସରକାରକୁ ସେ ଲିଡ୍ କରିବେ, ତାକୁ କିପରି ଭାବରେ ଇମ୍ପ୍ଲିମେଣ୍ଟ ହୋଇପାରିବ, ମୁଁ ତାକୁ ଦେଖିବି।
I must try to perform to the best of my ability.
ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ ରହିବ, ଯେହେତୁ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ମୁଁ ପ୍ରତିନିଧିତ୍ୱ କରୁଥିବାରୁ ବହୁତ ଚ୍ୟାଲେଞ୍ଜିଂ ରହିବ। ଅନେକ ଲୋକମାନଙ୍କ ସମସ୍ୟା ଅଛି, ଯେମିତିକି ତାଙ୍କୁ ସଚେତନ କରିବାକୁ ମୋତେ ବହୁତ ଚ୍ୟାଲେଞ୍ଜ କରିବ। ସେବା କହିବାର ଯେଉଁ ସୁଯୋଗ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେହେତୁ ଟେକ୍ନୋଲୋଜି ଗ୍ରାଉଣ୍ଡରୁ IIT Kharagpur pass out, ତେଣୁ ମୁଁ ବହୁତ ଖୁସି ଏଥିରେ। ଆଉ ସେଥିପାଇଁ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଆଉ ଯେହେତୁ ୟୁଥ୍ ମିନିଷ୍ଟ୍ରି ବି ଆସିଛି, ସବୁ ଯୁବମାନଙ୍କ ପାଇଁ ମଧ୍ୟ ମୁଁ କାମ କରିବି ବୋଲି ସଂକଳ୍ପ ନେଇଛି ଏବଂ ଓଡ଼ିଶାରେ କିଭଳି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ଭାରତବର୍ଷରେ, ସେଥିପାଇଁ ମୁଁ କାମ କରିବି ବୋଲି ମୁଁ ଆଶା ରଖୁଛି।